इसमें कुछ नहीं है। तो महाराज ने कहा, मैं तो इसमें कुछ देख रहा हूँ।
Chairman, Iqra research academy.
Sir, ଯେଉଁ ୟୁନିଟି ଇନ୍ ଡାଇଭରସିଟି, ବିଭିନ୍ନତା ମଧ୍ୟରେ ଏକତା, ଇଏ ହଠାତ୍ କ'ଣ ଦରକାର ପଡ଼ିଲା ଇଏ? ଏ ତ ସବୁ ଠିକ୍ଠାକ୍ ତ ଚାଲିଛି।
ନାଇଁ, ହଠାତ୍ ଆମ ବିବିଧତାରେ ଏକତା ଆମର ସମ୍ବିଧାନର ଗୋଟିଏ ବୈଶିଷ୍ଟ୍ୟ। ଏବଂ ଏବେ ନୁହେଁ, ପ୍ରତ୍ୟେକ ବର୍ଷ ଆମ ସମସ୍ତେ ୟାକୁ ଇଏ କରନ୍ତି। ଏବେ ଟିକେ ଦେଶର ଯେଉଁ ଅବସ୍ଥା ଅଛି, ଟିକେ ଅଶାନ୍ତି ବଢ଼ିଯାଉଛି, ତେଣୁ ଏମିତି ସଭାର ଆବଶ୍ୟକତା ଅଛି। ପ୍ରତ୍ୟେକ ଧର୍ମ ତରଫରୁ, ପ୍ରତ୍ୟେକ ସମ୍ପ୍ରଦାୟ ତରଫରୁ ଆମେ ୟାକୁ ପ୍ରମୋଟ୍ କରୁଛୁ ଯେ ଆମେ ଭାଇଚାରା ପାଇଁ କେମିତି ଆମେ ମିଳିମିଶି ଚଳିବା, କେମିତି ଭାଇଚାରା ଆମ ଭିତରେ ରହିବ, ସାମ୍ପ୍ରଦାୟିକ ଆମେ କାମ କରୁଛୁ।
କି ମାନେ କି ଏଇ ଖାଲି ସାଧାରଣ ମିଟିଂ ନା ଆଉ କିଛି କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ?
ନାଇଁ, ଆମର ମୋର ତ ମୁଁ ଥ୍ରୁ ମାଇ ଲିଟରେଚର୍ ମୁଁ ବହି ଅନେକ ଲେଖିଛି ଇସଲାମ ଉପରେ। ବିଭିନ୍ନ ଯେଉଁ ସଭା ହୁଏ, ସର୍ବଧର୍ମ ସଭା ହୁଏ ଷ୍ଟେଟ୍ ଲେଭେଲରେ ମଧ୍ୟ, ସେମାନେ ଡାକନ୍ତି, ମୁଁ ଆଟେଣ୍ଡ କରେ। ସେଠି ମଧ୍ୟ ମୁଁ ସେଇ ମେସେଜ୍ ଦିଏ। ନିଜ ପ୍ରୋଗ୍ରାମ ଏଇଟା ହେଲା, ଏଥିରେ ବି ସେଇ ମେସେଜ୍, ମିଳିମିଶି ଚଳିବା, ଭାଇଚାରା କେମିତି ରହିବ, ଶାନ୍ତିରେ ରହିବା, ସେଇଟା ବଡ଼ କଥା। ତେଣୁ ଆମେ ଆଗରୁ ମୁଁ ତ 15 ବର୍ଷ ହେଲା କାମ କରି ଆସୁଛି। ଆଉ ବେଳେବେଳେ ଏମିତି ମିଟିଂ ମଧ୍ୟ ଆମେ କରୁ। ଆଉ ସର୍ବଧର୍ମ ସଭା ଏଥିପାଇଁ କରୁଛୁ, ମେସେଜଟା ଭଲ ମେସେଜଟା ଯିବ।
ସବୁ ବର୍ଷ କରନ୍ତି ନା ଏ ବର୍ଷ?
ନାଇଁ, ସବୁ ବର୍ଷ ନାହିଁ, ସବୁ ବର୍ଷ ନାହିଁ। 2 ବର୍ଷ 3 ବର୍ଷ ଥରେ ଆମେ ଆମ ତରଫରୁ କରୁ। ନହେଲେ ଯେଉଁ ବିଭିନ୍ନ ସମ୍ପ୍ରଦାୟର, ହିନ୍ଦୁ ସମ୍ପ୍ରଦାୟରେ ବେଶୀ, ସେମାନେ ବେଶୀ ଅର୍ଗାନାଇଜ୍ କରନ୍ତି, ସେମାନେ ଡାକନ୍ତି। ସେଇଟା ପ୍ରାୟ ପ୍ରତିବର୍ଷ ଦୁଇ ଚାରିଟା ହୁଏ। ମୋର ନିଜର ଯେତେବେଳେ କରେ, ମୁଁ ଟିକେ ବ୍ୟସ୍ତ ଥାଏ।
ଭୁବନେଶ୍ୱରରେ କରନ୍ତି ନା ଅନ୍ୟ ଆଡ଼େ କୋଉଠି?
ନାଇଁ, ଭୁବନେଶ୍ୱର ହୁଏ, କଟକରେ ବି ଆମେ କରିଛୁ, ଭୁବନେଶ୍ୱର ବି କରିଛୁ, କେନ୍ଦ୍ରାପଡ଼ା ବି କରିଛୁ। ଯେଉଁଠି ସୁବିଧା ହୁଏ ଯଦି ସେଠି କରୁ ଆଉ।
ଆପଣଙ୍କ ନିମନ୍ତ୍ରଣ ଯେତେକ ଲୋକ ଆସିଛନ୍ତି ସମସ୍ତେ ବେସିକାଲି କଟକର?
ନାଇଁ, ଭୁବନେଶ୍ୱର ଅଛନ୍ତି, ବେସିକାଲି ଭୁବନେଶ୍ୱର।
ମୁଁ ଝାରସୁଗୁଡ଼ା।
କିଛି ଲୋକ କଟକ ଆସନ୍ତି, ଏ ବାବୁ ଜଣକ ଝାରସୁଗୁଡ଼ାରୁ ଆସିଛନ୍ତି। ତେଣୁ ଯେଉଁମାନେ ସେମ୍ ମାଇଣ୍ଡ ଯାହାର ଅଛି, Similar like minded, ସେମାନେ ଆସନ୍ତି।
Like minded.
ତେଣୁ ଦୂରରୁ ବି ଆସିଛନ୍ତି ଲୋକ।
ଆଗକୁ କ'ଣ କାର୍ଯ୍ୟକ୍ରମ ନେବେ? ଆଗକୁ କ'ଣ କାର୍ଯ୍ୟକ୍ରମ ନେବେ?
ଏବେ ଆଗକୁ ଚିନ୍ତା କରିବା କ'ଣ କରିବା, ଗୋଟେ ସରୁ ଆଗ।
ଠିକ୍ ଅଛି, ଠିକ୍ ଅଛି।
ମୁଁ କୌଶର ଅଲି ଖାନ, ଇକରା ରିସର୍ଚ୍ଚ ଫାଉଣ୍ଡେସନର ଜଣେ ମେମ୍ବର। ଆଉ ବ୍ରହ୍ମତତ୍ତ୍ୱ ଯୋଉ ଏଇଟା ବ୍ରହ୍ମତତ୍ତ୍ୱ ଯେଉଁ ହେଲା, ଇଏ ବେଦ ଓ କୋରାନର ଏକ ଅଂଶ ଅଛି। ଆଦମ ଏବଂ ଇଭ୍ ସେଇଠାରୁ ଆରମ୍ଭ କରିକିରି ଶେଷ ପର୍ଯ୍ୟନ୍ତ ୟା ବିଷୟରେ ବର୍ଣ୍ଣନା କରାଯାଇଅଛି। ୟାକୁ ଆପଣ ପଢ଼ିଲେ ବହୁତ କିଛି ଜାଣିପାରିବେ ଏବଂ what is Islam, ଇସଲାମ କ'ଣ ଅଛି ବା ଅନ୍ୟ ବେଦ ଭିତରେ ସେ ତାର ସମତା କ'ଣ ଅଛି, ଏଥିରେ ଆପଣ ବୁଝିପାରିବେ। ୟାକୁ ଆପଣମାନେ ଏକ ଅଧ୍ୟୟନ କରନ୍ତୁ ଏବଂ ଏଥିରେ
ଆଜିର କାର୍ଯ୍ୟକ୍ରମ କଥା କୁହନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି।
ଆଜିକାର ଯେଉଁ ୟୁନିଟି ଆଣ୍ଡ ଡାଇଭରସିଟି ବିଷୟରେ ଗୋଟେ ବର୍ତ୍ତମାନ ଯେଉଁ ସଭା ହେଉଛି, ଏଥିରେ ବହୁତ ଯେଉଁ ଶିଖ ଆଉ ଅନ୍ୟାନ୍ୟ ଯେଉଁ ହିନ୍ଦୁ, ତାପରେ ମୁସଲିମ ଏବଂ ଖ୍ରୀଷ୍ଟିଆନ, ସବୁ ଧର୍ମର ଧର୍ମଯାଜକମାନେ ଆସୁଛନ୍ତି ଏବଂ ସେମାନେ ୟା ବିଷୟରେ ବର୍ଣ୍ଣନା ଯାହା କରୁଛନ୍ତି, ଏ ବିଷୟରେ ସେ ଆଲୋଚନା ବର୍ତ୍ତମାନ।
ସବୁ ଧର୍ମର ଅଛନ୍ତି।
ଏ ବହିର କ'ଣ ଆଜି ଉନ୍ମୋଚନ ହେଲା?
ନା, ଇଏ ବହି ଆଗରୁ ହେଇଯାଇଛି।
ଠିକ୍ ଅଛି।
ଧନ୍ୟବାଦ।
है, क्या आपको इस दूध पे शक है? तो महाराज ने कहा, नहीं, मुझे कोई शक नहीं है, ये हूबहू पाक है, नापाक नहीं है, तो मैं इसमें कुछ देख रहा हूं। तो काजी साहब ने कहा, इसमें हमें तो कुछ नजर नहीं आ रहा है।